ନମସ୍କାର। ଏମେ ଫାଇଦା କି ବାତ ବା ଫାଇଦାର କଥା ପାଇଁ ଗୋଟେ ଆଜି ନୂଆ ଅଧ୍ୟାୟକୁ ଆପଣ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ଆଜି ଆଲୋଚନା କରିବା କୃଷି ଜଗତରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଘଟିଛି, ସେହି ପରିବର୍ତ୍ତନରେ ଚାଷୀ କେତେ ଉପକୃତ ହେଉଛନ୍ତି। ସରକାର ତ ଡିଣ୍ଡିମ ପିଟୁଛନ୍ତି ଯେ କୃଷିରେ ଆମେ ପରିବର୍ତ୍ତନ ଆଣିଛୁ, କୃଷକଙ୍କର ଆୟକୁ ଦ୍ୱିଗୁଣ କରିଦେବୁ 5 ବର୍ଷ ଭିତରେ, 10 ବର୍ଷ ଭିତରେ। ଦ୍ୱିଗୁଣ ହେଇଛି କି ତିନି ଗୁଣ ହେଇଛି କି ଚାରି ଗୁଣ ହେଇଛି, ଏବଂ କ'ଣ କଲେ ପ୍ରକୃତରେ ଚାଷୀ ପ୍ରକୃତରେ ତା'ର ଆୟ ଦ୍ୱିଗୁଣିତ ବା ତ୍ରିଗୁଣିତ ହୋଇପାରିବ, ସେ ବିଷୟରେ ଆଲୋଚନା କରିବା। ଆଜି ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ମହେନ୍ଦ୍ର କୁମାର ମହାନ୍ତି, କୃଷି ଯାନ୍ତ୍ରିକ ମହାବିଦ୍ୟାଳୟର ପ୍ରଫେସର।
ନମସ୍କାର।
ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ।
ନମସ୍କାର। ନମସ୍କାର।
ଆଜି ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଯେ ଆମେ ଦେଶରେ ତ 6 ଲକ୍ଷ ଗାଁରୁ ସରକାର କହୁଛନ୍ତି 5 ଲକ୍ଷ, 5.5 ଲକ୍ଷ ଗାଁ ବା 100% ଗାଁରେ ବିଜୁଳି ଶକ୍ତି ଅଛି। କିନ୍ତୁ ପ୍ରକୃତରେ ଗାଁ ଗହଳି ଦେଖିଲେ ବିଜୁଳି ଶକ୍ତି ପ୍ରକୃତରେ ଲୋକ ଏବେ ବି 50% ଲୋକ ଘରେ ଲାଇଟ୍ ମଧ୍ୟ ଲଗେଇ ପାରୁନାହାନ୍ତି। ତେଣୁ ବର୍ତ୍ତମାନ ଘରେ ଘରେ ବର୍ତ୍ତମାନ କହୁଛନ୍ତି ଆମେ ସୋଲାର ପାୱାରରେ କାମ କରିବା। ଏ ସୋଲାର ପାୱାର ମଧ୍ୟ ଯେ ଗବେଷଣା କରାହେଉଛି ଯେ ସୋଲାର ପାୱାରରେ ଆମେ କୃଷିରେ ମଧ୍ୟ ବୈପ୍ଳବିକ, କୃଷି କ୍ଷେତ୍ରରେ ହେଉ ବା ଆପଣଙ୍କର ଫିସରୀ ସେକ୍ଟରରେ ହେଉ ବା ପୋଲଟ୍ରି ସେକ୍ଟରରେ ହେଉ, ଡାଇରୀ ସେକ୍ଟରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବା। ଏବେ ମଧ୍ୟ ଗୋଟେ ଗବେଷଣା ଜଣାପଡ଼ିଛି ଯେ ପାଖାପାଖି ପ୍ରତିବର୍ଷ 44,000 କୋଟି ଟଙ୍କାର ମାନେ ଫସଲ ଏବଂ କୃଷିଜାତ ଦ୍ରବ୍ୟ ନଷ୍ଟ ହେଉଛି ଏବଂ ତା'ର 2/3 ନଷ୍ଟ ହେଉଛି କେବଳ ସେଇ ବିଲରେ ବା ସେଇ ଯେଉଁଠି ଆମର ଅମଳ ହେଉଛି ସେଇଠି ନଷ୍ଟ ହୋଇଯାଉଛି। ତେଣୁ ୟାକୁ ସଂରକ୍ଷଣ କରିବା ଏବଂ ତାକୁ ସଂରକ୍ଷଣ କରିକିରି ଆମେ କେମିତି କୃଷିର ଉନ୍ନତି କରିବା, ତା ସହିତ କୃଷକଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି କରିବା, ସେ ବିଷୟରେ ଆମେ ଆଜି ସଂକ୍ଷେପରେ ଆଲୋଚନା କରିବା। ଆମେ ସାର୍, ଆପଣ ଜାଣିଥିବେ ବର୍ତ୍ତମାନ ମାର୍କେଟରେ ଦେଖନ୍ତୁ, ଟମାଟୋ ଯେତେବେଳେ ଅମଳ ଅଧିକା ହେଇଯାଉଛି 2 ଟଙ୍କାରେ ବିକ୍ରି ହେଉଛି, ଟମାଟୋ ନ ମିଳୁଛି 200 ଟଙ୍କା, 250 ଟଙ୍କା ଆମେ ଦେଖିଛେ। ଅଦା ରସୁଣ ସେଇଭଳିଆ ଅବସ୍ଥା। ଆଳୁ ବର୍ତ୍ତମାନ ଦେଖନ୍ତୁ, ଆଳୁର ବର୍ତ୍ତମାନ ଦେଖନ୍ତୁ ବେଙ୍ଗଲରୁ ଆଣୁଛେ, ଉତ୍ତରପ୍ରଦେଶ ଆଣୁଛେ, ପଞ୍ଜାବରୁ ଆଣୁଛେ, 40 ଟଙ୍କା 50 ଟଙ୍କାରେ ଆଳୁ ମିଳୁନି ବା ଯେଉଁ ଆଳୁ ମିଳୁଛି ଖରାପ ଆଳୁ ମିଳୁଛି। ଆମର ତ କୋଲ୍ଡ ଷ୍ଟୋରେଜ୍ ବର୍ତ୍ତମାନ ସରକାରଙ୍କ ତରଫରୁ କୋଲ୍ଡ ଷ୍ଟୋରେଜ୍ ଚଲାଇ ପାରୁନାହାନ୍ତି, ବିଜୁଳି ଶକ୍ତି ଅଭାବ ପକାଇ ଚଳାଇ ପାରୁନାହାନ୍ତି। ଏଇ ଯେଉଁ ଚାଷୀମାନେ କହିବା ତୁମେ କୋଲ୍ଡ ଷ୍ଟୋରେଜ୍ ରଖ, ଆମେ ତ କୋଲ୍ଡ ଷ୍ଟୋରେଜ୍ ପଇସା ଦେଇପାରିବାନି, ଯେଉଁ କଷ୍ଟ ଆସିବ। ତେଣୁ ତା ବିଷୟରେ ଆମେ ଯେଉଁ ଏଗ୍ରି ହର୍ଟିକଲଚର ସେକ୍ଟରରେ ବା ଆମର ଚାଷ କ୍ଷେତ୍ରରେ ହେଉ ବା ଫଳ ପନିପରିବା ଚାଷରେ ହେଉ, ସେଥିରେ ଆମେ ସୋଲାର ଏନର୍ଜି ବ୍ୟବହାର କରି କେମିତି ଆମେ ଆମର ଚାଷୀର ଚାଷ ଇଏ କୃଷକର ମାନଦଣ୍ଡ ଉନ୍ନତି କରିବା, ତା ବିଷୟରେ ଆମକୁ ଟିକେ ସଂକ୍ଷେପରେ କୁହନ୍ତୁ।
ହଁ, ନମସ୍କାର ଆଜ୍ଞା। ଆମର ଗୋଟେ ଆପଣ କହିଲେ ଯେ ଆମର ଯେଉଁ ଏଗ୍ରିକଲଚର ଆଉ ହର୍ଟିକଲଚର ସେକ୍ଟରରେ ଯେଉଁ ନଷ୍ଟ ହେଉଛି, ତାର ମେଜର କଜ୍ ହେଉଛି ଆମର ସଂରକ୍ଷଣ।
ଆଜ୍ଞା। ହଁ, ନିଶ୍ଚୟ।
ସଂରକ୍ଷଣର ଅଭାବ ଯୋଗୁଁ ଏଇ ପ୍ରୋବ୍ଲେମ୍ ହେଉଛି। ସଂରକ୍ଷଣ ପାଇଁ ଆମକୁ ବହୁତ ମାନେ ଏନର୍ଜି କନଜମ୍ପସନ୍ କରିବାକୁ ପଡ଼ୁଛି। ଯେଉଁ ଏନର୍ଜି କନଜମ୍ପସନ୍ ହେଉଛି, ତା ଦ୍ୱାରା ଆମର ଗାଁ ମାନଙ୍କରେ ସାଧାରଣତଃ ଯେଉଁ କୋଲ୍ଡ ଷ୍ଟୋରେଜ୍ ରହୁଛି, ସେ କୋଲ୍ଡ ଷ୍ଟୋରେଜରେ ତାର ଲାଇନ୍ ରହୁନି।
ହୁଁ ହୁଁ
ଲାଇନ୍ ନ ରହିଲା ବେଳକୁ ତାର ଯେଉଁ ଆମେ ସଂରକ୍ଷଣ କରୁଛେ ତା ନଷ୍ଟ ହେଉଛି। ସେଥିପାଇଁ ଆଜିକାଲି ଆପଣ ଜାଣିଥିବେ ଯେ ସୋଲାର କୋଲ୍ଡ ଷ୍ଟୋରେଜ୍ ଆଭେଲେବୁଲ୍ ହେଲାଣି ଏବଂ ବହୁତ କମ୍ପାନୀ ବର୍ତ୍ତମାନ 2 ଟନ୍, 5 ଟନ୍, 10 ଟନ୍ ଏବଂ 20 ଟନ୍ର ସୋଲାର କୋଲ୍ଡ ଷ୍ଟୋରେଜ୍ ତିଆରି କଲେଣି ଏବଂ ଗଭର୍ଣ୍ଣମେଣ୍ଟ ସରକାରୀ ତରଫରୁ ମଧ୍ୟ ଏବଂ ସବସିଡ଼ି ତାକୁ ମିଳୁଛି ଯେ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଯଦି ରଖାହେବ, ସେ କୋଲ୍ଡ ଷ୍ଟୋରେଜ୍ ଦ୍ୱାରା, ଯଦି ସୋଲାର କୋଲ୍ଡ ଷ୍ଟୋରେଜ୍ ରଖିବା ଦ୍ୱାରା ଏହାର ବ୍ୟବହାର ହେବ ଏବଂ ଆମର ଯେଉଁ ପନିପରିବା, ଯେଉଁ ଶସ୍ୟ ସବୁ ସଂରକ୍ଷଣ କରିପାରିବା।
ଆଚ୍ଛା। ହୁଁ ଆଚ୍ଛା। ଆଚ୍ଛା।
ତା ଛଡ଼ା ଆପଣ ଆଉ ଗୋଟେ ଜିନିଷ ହେଉଛି ସୋଲାରର ୱାଟର ପମ୍ପିଂ ସିଷ୍ଟମ୍।
ଆଚ୍ଛା।
ଆପଣ ଜାଣିଛନ୍ତି, ଆମେ ଯେଉଁ ପନିପରିବା ଚାଷ କିମ୍ବା ଧାନ ଚାଷ ସବୁ କଲାବେଳେ ଆମର ପାଣି ଦରକାର।
ଆଚ୍ଛା।
ପାଣିଟା ସବୁବେଳେ ଆମେ ସରକାର ଡିପେଣ୍ଡ କରୁଛେ ଆମର ମାନେ ଇଲେକ୍ଟ୍ରିସିଟି ଉପରେ।
ଇଲେକ୍ଟ୍ରିସିଟି ଉପରେ।
ତେଣୁ ଇଲେକ୍ଟ୍ରିସିଟି ଆମର ଗୋଟେ ସୋଲାର ପମ୍ପିଂ ସିଷ୍ଟମ୍ ଦ୍ୱାରା ଆମେ ମଧ୍ୟ ମାନେ ସୌରଶକ୍ତିର ଚାଲିପାରିବ।
ଏଇ ସୌରଶକ୍ତିରେ ଚାଲିପାରିବ। ଆମେ ମାନେ ସର୍ଫେସ୍ ଇରିଗେସନ୍ ବି ଆମେ ଯେମିତି ଆମେ ପାଣି ଯେଉଁ ସାଧାରଣ ମଡ଼ଉଛେ, ସ୍ପ୍ରିଙ୍କଲର ଚାଲିପାରିବ, ୟାକୁ ବି ଚାଲିପାରିବ, ଦୁଇଟାକି ଚାଲିପାରିବ।
ହଁ, ଦୁଇଟା ଚାଲିପାରିବ। ପମ୍ପ ଆକ୍ଚୁଆଲି ସୋଲାର ଦ୍ୱାରା ଏନର୍ଜି ମାନେ ପ୍ରଡକ୍ସନ୍ ହେଉଛି।
ଆଚ୍ଛା। ହୁଁ ହୁଁ
ଏନର୍ଜି ଆମର ଆପଣ ଜାଣିଥିବେ ସୋଲାର ପ୍ୟାନେଲ୍ ହେଉଛି ବା ତାକୁ କହୁଛନ୍ତି ସୋଲାର ମଡ୍ୟୁଲ୍ କହୁଛନ୍ତି।
ହୁଁ ହୁଁ
ସେ ମଡ୍ୟୁଲ୍ର ଆକ୍ଚୁଆଲି ସୋଲାର ଏନର୍ଜି ପ୍ରଡ୍ୟୁସ୍ ହେଉଛି, ସେଇଟା ଡିସି କରେଣ୍ଟ ପ୍ରଡକ୍ସନ୍ ହେଉଛି ଆଉ ଡିସି କରେଣ୍ଟରୁ ଆମେ ୟୁଜ୍ କରିବା ଇରିଗେସନ୍ ପର୍ପସ୍।
ଆଚ୍ଛା, ଡାଇରେକ୍ଟ ଡିସି କରେଣ୍ଟରେ ମଧ୍ୟ ୟୁଜ୍ ହେଇପାରିବ,
ଇରିଗେସନ୍ ଡାଇରେକ୍ଟ ଡିସି କରିପାରିବେ କିମ୍ବା ଡିସିରୁ ଏସି କରିକି କନଭର୍ଟ କରିପାରିବେ।
କରିପାରିବା। ବହୁତ ବଢ଼ିଆ କଥା କହିଲେ। ଆଚ୍ଛା, ଆପଣ ଯେଉଁ ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଆପଣଙ୍କର ମସରୁମ୍ କଲ୍ଟିଭେସନ୍ ବା ଆପଣଙ୍କର ଛତୁ ଚାଷରେ ମଧ୍ୟ ଆମେ ସୋଲାର ପାୱାର ବହୁତ ୟୁଜ୍ କରୁ। ଛତୁ ବର୍ତ୍ତମାନ ଓଡ଼ିଶାରେ ଆମେ ଘରେ ଘରେ ବର୍ତ୍ତମାନ ଛତୁ ଚାଷ ହେଉଛି।
ନିଶ୍ଚିତ ଭାବରେ।
ବଡ଼ ବଡ଼ ପ୍ଲାଣ୍ଟ ମଧ୍ୟ ଛତୁ ପ୍ରଡକ୍ସନ୍ ପାଇଁ ବହୁତ ବଡ଼ ଆକାରରେ କରାହେଉଛି। ଆପଣ ତା ପାଇଁ ଆମର ସୋଲାର ଏନର୍ଜି କ'ଣ ୟୁଜ୍ କରିପାରିବା?
ଆପଣଙ୍କ ଯେକୌଣସି ଚାଷ ପାଇଁ ଗୋଟେ ଏନର୍ଜି ଦରକାର ବା ଶକ୍ତି ଦରକାର। ଆପଣ ଛତୁ ଚାଷ ପାଇଁ ଦେଖନ୍ତୁ, ପ୍ରଥମେ ଆପଣ କୁଟା ଦରକାର, କୁଟାକୁ କାଟିବା ଦରକାର, କୁଟାକୁ ତାପରେ ଲାଇଟ୍ ଦରକାର। ସେସବୁ ଜାଗାରେ ଆପଣ ଯଦି ସୋଲାର ଏନର୍ଜି ୟୁଜ୍ କରିପାରିବେ, ତେଣୁ ତାର ବ୍ୟବହାର ମଧ୍ୟ ଛତୁ ଚାଷ ପାଇଁ ୟୁଜ୍ କରିପାରିବା।
ଗୋଟେ ଆମେ ଦେଖୁଥିଲୁ, ମୁଁ ଲକ୍ଷ୍ନୌ ଯାଇଥିଲି, ସିଏ କହୁଛି ଗୋଟେ ସୋଲାର ଭେଣ୍ଡିଂ କାର୍ଟ, ମାନେ ଆପଣଙ୍କର ଠେଲା ଗାଡ଼ି, ତାକୁ ସୋଲାର ଅପରେଟର ଅଛି, ସେଥିରେ ସିଏ ନେଇକରି ଯାଉଛି। ସେ ଜିନିଷ କ'ଣ ସୋଲାରରେ କେମିତି ଚାଲିପାରିବ? ଆମର ଓଡ଼ିଶାରେ ଦେଖିଛନ୍ତି କେଉଁଠି ହେଇପାରିବ?
ଏଇଟା ଓଡ଼ିଶାରେ ତ ହେଇନି ବର୍ତ୍ତମାନ, କିନ୍ତୁ ବହୁତ ଜାଗାରେ ସୋଲାର ଭେଣ୍ଡିଂ କାର୍ଡ଼ ସବୁ ୟୁଜ୍ ହେଲାଣି। ତା ଦେହରେ କ'ଣ ହେବ, ଆମର ଯେଉଁ ପନିପରିବାଟା ଧର ଗୋଟେ ଲୋକ ତା ପନିପରିବା ବିକ୍ରି କରୁଛି, ଖରାରେ ନଷ୍ଟ ହେଇଯାଉଛି, ସେଇଟାକୁ ତା ଦେହରେ ରଖିଲେ ସେ ଥଣ୍ଡା ହେଇକି ରହୁଛି, ତା ଦ୍ୱାରା ସେ ବ୍ୟବହାର କରିପାରିବ ଏବଂ ତାକୁ ରଖିପାରିବ, ନେକ୍ସଟ ଦିନ ବିକ୍ରି କରିପାରିବ।
ଆଚ୍ଛା, ବର୍ତ୍ତମାନ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ସବୁ ରଖୁଛନ୍ତି ମଲରେ, ଯେମିତି ପରିବାପତ୍ର ସଂରକ୍ଷଣ ବିକୁଛନ୍ତି 10 ଦିନ 15 ଦିନ, କିନ୍ତୁ ଆମର ଗରିବ ଚାଷୀଟେ ଯଦି ସେ ଠେଲା ଗାଡ଼ିରେ ଆଣୁଛି, ସକାଳୁ ଆଣିଥିବ, ଦିନ 2ଟା ବେଳକୁ ପରିବା ଶୁଖି ଯାଇଥିବ। ଶାଗ ଆଣିଥିବ ଯଦି ସକାଳେ 5 ଟଙ୍କା ବିକୁଥିବ, ଗଲା 4ଟା ବେଳକୁ ଆସିକି ନଷ୍ଟ ହେଇଯିବ।
ଆଜ୍ଞା, ହଁ, ଘଣ୍ଟେ 2 ଘଣ୍ଟା ପରେ ଅଟୋମେଟିକ୍ ତାର ମଉଳି ଯାଇଥିବ ସେଟା ସେ।
ତେଣୁ ଏଇ ସୋଲାର ଭେଣ୍ଡିଂ କାର୍ଟ ଯେଉଁ ଅଛି, ମୁଁ ଭାବୁଛି ଯଦି ଆକୁ ପ୍ରୋତ୍ସାହନ ବଡ଼ ଆକାରରେ ଦିଆନ୍ତା, ମୁଁ ଭାବୁଛି ଯେଉଁ ଗରିବ ଚାଷୀମାନେ ଆଣୁଛନ୍ତି ତାର ପରିବା ବିକିବା ପାଇଁ, ହାଟକୁ ଆଣନ୍ତୁ ବା ଆପଣଙ୍କ ଘରେ ଘରେ ବିକନ୍ତୁ ବୋଲିକିରି, ସେଇଥିରେ ସେମାନେ ସୋଲାର ଭେଣ୍ଡିଂ କାର୍ଟରେ ଆପଣ ଠେଲା ଗାଡ଼ିରେ ଆପଣଙ୍କର ଲଗେଇକିରି ଆପଣ ସୋଲାର ଇଏ ମେସିନ୍ ଲଗେଇକିରି ଆପଣଙ୍କର ଥଣ୍ଡା ରଖିପାରିବେ ପରିବାପତ୍ରକୁ, ଶାଗ ତାକୁ ତାଜା।
ନିଶ୍ଚିତ, ତାକୁ ତାଜା ରହିବ ପନିପରିବା, ଯେଉଁ ଶାଗ ଏଗୁଡ଼ା ସବୁ ତାଜା ରହିବ। ତ ତାଜା ରହିଲା ବି
ଆଟଲିଷ୍ଟ ଦିନେ 2 ଦିନ ରହିଲେ ମଧ୍ୟ ବହୁତ ବଢ଼ିଆ। ଇଏ କେତେ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତାକୁ ଇଏ ମେଣ୍ଟେନ୍ କରିହେବ?
ଭେଣ୍ଡିଂ କାର୍ଟ ଗୁଡ଼ା ଜେନେରାଲ 4 ଡିଗ୍ରୀରୁ 16 ଡିଗ୍ରୀ ପର୍ଯ୍ୟନ୍ତ ରହିପାରିବ।
ଆଚ୍ଛା, ବହୁତ ବଢ଼ିଆ ଜିନିଷ। ତାହେଲେ ତ ଆପଣ ପନିପରିବା ହେଉ, ଶାଗ ହେଉ, ବାକି ଛତୁ ହେଉ, ୟାକୁ ତ ଆରାମରେ ଆମେ ଦିନଯାକ ଚାଷୀ ବିକିପାରିବ ରଖିକିରି।
ଆଜ୍ଞା, ରଖିପାରିବ।
ବହୁତ ବଢ଼ିଆ କଥା କହିଲେ। କାରଣ ଏଗ୍ରିକଲଚର ସେକ୍ଟରରେ ଆପଣଙ୍କର ଏଗ୍ରିକଲଚର ହେଉ, ହର୍ଟିକଲଚର ସେକ୍ଟରରେ ହେଉ, ଆପଣ ୟୁଜ୍ କରିପାରିବା। ଆପଣଙ୍କର ଗୋଟେ ଆମେ ଦେଖିଲେ, ଆମେ କହୁଥିଲେ ଫୁଲ ମଧ୍ୟ, ଆମେ ଫୁଲକୁ କେମିତି ଆମେ ଇଏ କରିପାରିବା?
ଫୁଲ ଆକ୍ଚୁଆଲି ଆପଣ ଜାଣିଥିବେ, ଫୁଲଟାକୁ ଯଦି ଖରାରେ ରଖିବେ ସେଇଟା ମଉଳିଯିବ।
ହୁଁ ହୁଁ
ତେଣୁ ତାକୁ ଯଦି ଆମେ ଯେଉଁ କୋଲ୍ଡ ଷ୍ଟୋରେଜ ରଖିବା, ମାନେ 2 ଦିନ, 3 ଦିନ, 4 ଦିନ ରହିପାରିବ। ତେଣୁ ସାଧାରଣତଃ ଆପଣ ଦେଖିଥିବେ କାନପୁରରେ ଗୋଟେ ଫୁଲ ମଣ୍ଡି ଅଛି, ମଣ୍ଡି, ସେଥିରେ ସୋଲାର କୋଲ୍ଡ ଷ୍ଟୋରେଜ ଦ୍ୱାରା ସେ ଫୁଲକୁ 2 ଦିନ 4 ଦିନ ରଖାଯାଉଛି।
ଆଚ୍ଛା, ଫୁଲ ମଣ୍ଡି ଗୋଟେ ପୁରା। ଆଚ୍ଛା। ହୁଁ ହୁଁ
ତେଣୁ ଏଇ ଯେଉଁ ସୋଲାର କୋଲ୍ଡ ଷ୍ଟୋରେଜ ଆପଣଙ୍କୁ କହିଲି ଯେ 2 ଟନ୍ରୁ 10 ଟନ୍ ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ ଆଭେଲେବୁଲ୍ ହେଲାଣି ଏବଂ ସେଥିପାଇଁ ଗଭର୍ଣ୍ଣମେଣ୍ଟର ମଧ୍ୟ ମାନେ ପ୍ରୋତ୍ସାହନ।
ଆଚ୍ଛା, ଫୁଲ ଚାଷରୁ ଆମେ ଶୁଣିଛୁ ଯେ ଚାଷୀମାନେ ଗୋଟେ ଏକରରୁ 10 ଲକ୍ଷ 20 ଲକ୍ଷ ଟଙ୍କା ମଧ୍ୟ ଆଦାୟ କରିପାରିବେ। କିନ୍ତୁ ଯଦି ଏଇଭଳିଆ ଆପଣଙ୍କର ସୋଲାର ପାୱାରରେ ଆପଣ ତାକୁ ପ୍ରିଜର୍ଭ କରିପାରିବେ ଫୁଲକୁ ବହୁତ ଭଲ ରେଟ୍ରେ ବିକିପାରିବେ ଚାଷୀ।
ଆଜ୍ଞା, ଇମିଡ଼ିଏଟଲି ଗୋଟେ ଚାଷୀ ଯେତେବେଳେ ମାନେ ସବୁ ବିକ୍ରି ନ କରିପାରିବ, ଯଦି ରଖିବ, ତାର 2 ଦିନ ପରେ ତାର ଭ୍ୟାଲ୍ୟୁ ବି ରହିବ, ନଷ୍ଟ ହେବନି।
ନଷ୍ଟ ହେଇଯାଉଛି।
ତେଣୁ ଏଇଟା ଗୋଟେ ବଡ଼ ଭଲ ଜିନିଷ।
ତେଣୁ ଆମେ ସୋଲାର ପାୱାର ୟୁଜ୍ କଲେ ଆମେ ଗୋଟେ ଦୃଷ୍ଟିରୁ ଦେଖିବା ଯେ ଚାଷୀର ଆୟ ବଢ଼ିବ, ଆଉ ଯେଉଁ ପଚି ସଢ଼ି ଯାଉଛି ଜିନିଷ ତାକୁ ନଷ୍ଟ କରିବା ଦେବାନି, ତାର ଯେଉଁ ପ୍ରଡ଼କ୍ଟର ତାର ଭାଲ୍ୟୁ ମଧ୍ୟ ବଢ଼ିଯିବ, ତାର ସେଲ୍ଫ ଲାଇଫ୍ ବଢ଼ିବ। ଯେଉଁଗୁଡ଼ାକ 2 ଦିନ ନଷ୍ଟ ହେଉଥିଲା ସେଟାକୁ 10 ଦିନ ପର୍ଯ୍ୟନ୍ତ ରଖିପାରିବା। ତାପରେ ଆପଣଙ୍କର ଯେଉଁ ଖର୍ଚ୍ଚ କମିଯିବ, ଆପଣଙ୍କର ଗଲାବେଳେ ଆପଣଙ୍କର ଯେମିତି କହିଲେ ଆପଣ ସୋଲାର ଭ୍ୟାନ୍ରେ ନେଇଯିବେ ପରିବାପତ୍ର, ତା ଦେହରେ ମଧ୍ୟ ଖର୍ଚ୍ଚ କମିଯିବ।
ନିଶ୍ଚିତ।
ବହୁତ ବଢ଼ିଆ କଥା କହିଲେ ଆପଣ। ମୋତେ କୁହନ୍ତୁ ଯେ ଏଇ ଯେଉଁ ସୋଲାର ପାୱାର ୟୁଜ୍ କରିକି ଆପଣଙ୍କର ଡାଇରୀ ସେକ୍ଟରରେ କ୍ଷୀର ବା ଆପଣଙ୍କର ଗୋଧନ, ତା ଦେହରେ ଆପଣଙ୍କର କେମିତି ଆପଣଙ୍କର ସୋଲାର ଏନର୍ଜିରେ ୟୁଜ୍ ହେଉଛି ସୋଲାର ପାୱାର?
ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ଆମେ କ୍ଷୀର ମାନେ ଦୁଇଁକିରି ଆଣୁ, ଦୁଇଁବା ଦ୍ୱାରା ଆପଣ କ'ଣ ହୁଏ, ଇମିଡ଼ିଏଟଲି ଯଦି ଆମେ ଗୋଟେ ଥଣ୍ଡା ଜାଗାରେ ନ ରଖିବା, ତା ଦେହରେ ବ୍ୟାକ୍ଟେରିଆ ଡେଭଲପ୍ ହୁଏ।
ଆଚ୍ଛା।
ତେଣୁ ଆମେ କୋଲ୍ଡ ଷ୍ଟୋରେଜ ତାକୁ ରଖିଦେବା। ଆପଣ ଜାଣିଛନ୍ତି, କୋଲ୍ଡ ଷ୍ଟୋରେଜ ମୁଁ କହିଲି ଯେ 4 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ ରହିପାରିବ।
ହୁଁ ହୁଁ
ତାକୁ ରିମୋଟ୍ ଦ୍ୱାରା 4 ଡିଗ୍ରୀ 5 ଡିଗ୍ରୀ ରଖି ଗାଈ ଯଦି ଆମେ କ୍ଷୀରକୁ ରଖିବା, କ୍ଷୀର ମଧ୍ୟ ଆମର ମାନେ ବହୁତ ସମୟ ରହିପାରିବ।
ହୁଁ ହୁଁ
ପର୍ଟିକୁଲାରଲି ଗାଁ ମାନଙ୍କରେ, ରିମୋଟ୍ ଏରିଆ ଗାଁ ମାନଙ୍କରେ ଆମର ସନ୍ଧ୍ୟାବେଳର କ୍ଷୀରଟା ବିକ୍ରି ହେଇପାରେ ନାହିଁ।
ଆଚ୍ଛା,
ତେଣୁ ସନ୍ଧ୍ୟାବେଳ କ୍ଷୀରଟା ଯଦି ସକାଳେ ପର୍ଯ୍ୟନ୍ତ ରଖାହେବ, ସକାଳେ ମାନେ କମ୍ପାନୀ ବାଲା ଆସିକି ନେଇପାରିବେ ଏବଂ ତାକୁ କୁଲିଂ
ନେଇଯିବେ। ତେଣୁ ତାକୁ ଆମେ ଗୋଟେ କୁଲିଂ ପ୍ଲାଣ୍ଟ କୁଲିଂ କରିକି ରଖିବାକୁ ପଡ଼ିବ।
ସୋଲାର କୋଲ୍ଡ ଷ୍ଟୋରେଜରେ ରଖିପାରିବା।
ଆଚ୍ଛା, ବହୁତ ବଢ଼ିଆ କଥା। ଯେଉଁମାନେ ଦୁଗ୍ଧ ଚାଷୀମାନେ ଅଛନ୍ତି ସେମାନେ ଆକୁ ଶୁଣୁଥିବେ ଯେ ସୋଲାର କୁଲର ୟୁଜ୍ କରିକିରି ଆପଣଙ୍କର ଯେଉଁ କ୍ଷୀରକୁ ଆପଣ ସନ୍ଧ୍ୟାବେଳେ ରଖିବେ, ସକାଳେ ଆପଣ କମ୍ପାନୀ ଦେଇପାରିବେ।
ଆଜ୍ଞା,
ବହୁତ ବଡ଼ କଥା କହିଲେ ଆପଣ। ତାକୁ କୁହନ୍ତୁ ଆମେ ଡାଇରେକ୍ଟ ସେକ୍ଟରରେ ଏଇଟା। ତାପରେ ଆପଣ କୁହନ୍ତୁ ଆମେ ଏଇ ଯେଉଁ ଅଛି ଆପଣଙ୍କର ଲାଇଟିଂ, ଆପଣଙ୍କର ଯେଉଁମାନେ ଚାଷୀ, ବଡ଼ ଚାଷୀ ଅଛନ୍ତି, ତାଙ୍କର ଗାଈ ଗୋରୁ ଯାଉଛନ୍ତି, ଲାଇଟିଂ ମଧ୍ୟ ଆପଣଙ୍କର ଅନ୍ଧାର ଲାଇଟ୍।
ଆମର ସାଧାରଣତଃ ଆପଣ ଦେଖାଯାଇଛି ଗୁହାଳରେ ଯଦି ଟିକେ ଲାଇଟ୍ ରଖାହେବ, ଗାଈର କ୍ଷୀର ଭଲ ହୁଏ। ଏଇଟା ଗୋଟେ ମୁଁ ଗୋଟେ ପେପରରେ ପଢ଼ିଥିଲି ଏଇଟା ଯେ ଗାଈର କ୍ଷୀର।
ଆଚ୍ଛା। ହୁଁ ହୁଁ
ତେଣୁ ଆମର ଯଦି ଯେଉଁ ଆମର ଗୁହାଳ ଭିତରେ ଯଦି ଲାଇଟ୍ ଟିକେ ରଖାହେବ, ତେଣୁ ଗାଈମାନଙ୍କର ମାନେ କ୍ଷୀର ଦେବାର ଶକ୍ତି ଟିକେ ବଢ଼ିବ ଏବଂ ତା ଦ୍ୱାରା ବି ଲାଇଟିଂ ପାଇବେ ସେମାନେ।
ଆଉ ଫ୍ୟାନ୍ ବି ଲଗାହେଉଛି ଯେଉଁ।
ତେଣୁ ଫ୍ୟାନ୍ ବି ଆକ୍ଚୁଆଲି ଆପଣ ଜାଣିଥିବେ ଗୁହାଳଟା ସବୁବେଳେ ଗନ୍ଧ, ତେଣୁ ଗନ୍ଧ ଦ୍ୱାରା ତାକୁ ଯଦି ଆମେ ଭେଣ୍ଟିଲେସନ୍ କରିବା ପାଇଁ ଗୋଟେ ଏକ୍ଜଷ୍ଟ ଫ୍ୟାନ୍ଟା ସୋଲାର ଦ୍ୱାରା ଚଲେଇବା, ସେ ମଧ୍ୟ ଚାଲିପାରିବ।
ହୁଁ ହୁଁ ଆଚ୍ଛା, ସେଇଟା ବି।
ତେଣୁ ଏଇଟା ବି ଗୋଟେ ଉପକାର ଜିନିଷଟା।
ଆଚ୍ଛା, ଆପଣଙ୍କର ଇଏ ଗରମ ପାଣି କରିବା ପାଇଁ
ହଁ, ସାଧାରଣତଃ ଗରମ ପାଣି ପାଇଁ ସୋଲାରର ଗୋଟେ ଜିନିଷ ହେଉଛି, ଆମେ ସୋଲାରର ଡାଇରେକ୍ଟ ସେକ୍ଟର ଗରମ ପାଣି ଦରକାର ଗାଈକି ଗାଧୋଇବା ପାଇଁ କମ୍ ଡିଗ୍ରୀ ସେଣ୍ଟିଗ୍ରେଡ଼, ଏବଂ ଆଉ ଛୋଟ ଛୋଟ ଜିନିଷ ଧରନ୍ତୁ ୱାସିଂ କରିବା ପାଇଁ ଗୋଟେ ୟୁଟେନ୍ସିଲ୍କୁ ୱାସିଂ କରିବ, କ୍ଷୀରର ଯେଉଁ ଆମେ ଯେଉଁଠି ଦଉଛେ, କାହିଁକିନା କ୍ଷୀର ଛିଡ଼ିଯିବ, ତେଣୁ ୱାସିଂ କରିବା ପାଇଁ ଟେମ୍ପରେଚର୍ ଦରକାର, ମାନେ ଗରମ ପାଣି ଦରକାର।
ଡାଇରେକ୍ଟ ସେକ୍ଟରରେ ଗରମ ପାଣି କ'ଣ ଦରକାର ହୁଁ ହୁଁ ଆଚ୍ଛା ଆଚ୍ଛା। ହଁ, ୱାସିଂ କରିବା ପାଇଁ ତ। ହଁ,
ସେ ସବୁ ଗରମ ପାଣି ବି ଆମର ସୋଲାର ୱାଟର ହିଟର ଦ୍ୱାରା ୟୁଜ୍ କରିକି ଗରମ ପାଣିକି ବ୍ୟବହାର କରିପାରିବା।
ତାର ଆମର ମିଲ୍କିଂ ମେସିନ୍ ମଧ୍ୟ ସୋଲାର ହେଇପାରିବ।
ହଁ, ଆପଣ ଆଜିକାଲି ଗାଈ ଦୁହିଁବା ଗୋଟେ କଷ୍ଟ ବେପାର, ତେଣୁ ସାଧାରଣତଃ ମିଲ୍କିଂ ମେସିନ୍ ଆଜିକାଲି ଏନର୍ଜିରେ ୟୁଜ୍ ହେଉଛି। ଏ ଯେଉଁ solar milking machine, solar panel ସହିତ ଗୋଟେ ମିଲ୍କିଂ ମେସିନ୍ ଲଗେଇଦେଲେ ଏବଂ ଗାଈ ମଧ୍ୟ ଦୁହିଁ ପାରିବ।
ଆଚ୍ଛା, ଆପଣ ଯେଉଁ ମିଲ୍କ ଆମର ଯେଉଁ ଆମେ ଆମର ଆଲୋଚନା କରୁଥିଲେ ଯେ ଆମର PV milk cooling centre ସବୁ ଅଛି, ତା ଦେହରେ କ'ଣ ସବୁ ହେଉଛି? ତା ଦେହରେ ସୋଲାର
ମୁଁ କହିଲି ସୋଲାର ଆକ୍ଚୁଆଲି ଆପଣ ଯେଉଁ କ୍ଷୀର ଆପଣ ଯଦି ଡାଇରେକ୍ଟ ମାନେ ଚିଲିଂ ପ୍ଲାଣ୍ଟକୁ ନେବେ, ତା ପୂର୍ବରୁ ତାକୁ କୁଲିଂ କରି ରଖିଥିଲେ ମାନେ ବହୁତ ସମୟ ରହିବ, ତା ଦ୍ୱାରା ମଧ୍ୟ ବ୍ୟବହାର ହେଇପାରିବ।
ଚିଲିଂ ପ୍ଲାଣ୍ଟକୁ ନେବେ, ତା ପୂର୍ବରୁ ଆପଣଙ୍କର। ଆଚ୍ଛା, ସୋଲାର ଏନର୍ଜି ଆପଣଙ୍କର ଯେଉଁ ବାୟୋଗ୍ୟାସ୍ ପ୍ଲାଣ୍ଟ ଏବଂ ଆପଣଙ୍କର ଯେଉଁ ଗୋବରକୁ କେମିତି ଆମେ ତାକୁ ୟୁଜ୍ କରିପାରିବା?
ଆମେ ଜାଣିଛ, ଆପଣ ଜାଣିଛନ୍ତି ବାୟୋଗ୍ୟାସ୍ ହେଉଛି ଗୋବର ଗ୍ୟାସ୍।
ହୁଁ ହୁଁ
ଆମର ବଡ଼ ବଡ଼ ଫାର୍ମ ଗୁଡ଼ାକରେ ଯେତେବେଳେ ଗାଈମାନଙ୍କର ଗୋବର ଗୋଟେ ଭଲ ଜିନିଷ ଯେଉଁଟାକି ଗ୍ୟାସ୍ ପ୍ରଡକ୍ସନ୍ କରିପାରିବ। ସୋ ଗ୍ୟାସ୍କୁ ଆମେ ତାକୁ ରୋଷେଇ କରିପାରିବା ଏବଂ ଗାଈର ପାଇଁ ଖାଦ୍ୟ ତିଆରି କରିପାରିବା, ସେଇଟା ହେଉଛି ଗୋବର ଗ୍ୟାସ୍।
ହୁଁ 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 ଆଚ୍ଛା
ସେହିପରି ଆମେ ଫିସରୀ ସେକ୍ଟରରେ ମଧ୍ୟ ମାନେ
ଆଚ୍ଛା, ଫିସରୀ ସେକ୍ଟର ମଧ୍ୟ ଆମର ସୋଲାର ପାୱାର ୟୁଜ୍ କରିପାରିବେ।
ସୋଲାରର ପାୱାର ୟୁଜ୍ କରିପାରିବା।
କ'ଣ କ'ଣ ରହିଛି?
ଗୋଟେ ହେଉଛି ଆପଣ ସୋଲାର ବୋଟ୍।
ଆଚ୍ଛା,
ଆଜିକାଲି ସୋଲାର ବୋଟ୍ ଉପରେ ଗୋଟେ ସୋଲାର ଲାଗିବ, ପ୍ୟାନେଲ୍ ଲାଗିବ ଏବଂ ତାର ମୋଟର ଲାଗିବ। ସେ ମୋଟର ଦ୍ୱାରା ବୋଟିଂ ବି କରିହେବ।
ମାଛ ଚାଷୀ ମାଛ ଯାଇପାରିବେ ଭିତରକୁ,
ମାଛ ଚାଷୀ ବି ମାଛ ପାଇଁ ନେଇପାରିବେ। ଆମର ମାନେ ବୋଟିଂ ଯେଉଁମାନେ କରୁଥିବେ ସେମାନଙ୍କ ପାଇଁ ବି ମଧ୍ୟ ୟୁଜ୍ ହେଇପାରିବ, ଟୁରିଜିମ୍ ପାଇଁ।
ଟୁରିଜିମ୍ ପାଇଁ ଦେଖି। ଆଚ୍ଛା,
ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବର୍ତ୍ତମାନ ଚାହୁଁଛି ଚିଲିକା, ଆମର ଭିତରକନିକା ଏଗୁଡ଼ିକରେ ଆପଣ ଏଇ ସୋଲାର ବୋଟ୍ ୟୁଜ୍ କରିବା ପାଇଁ
ଆଉ ମତ୍ସ୍ୟ ଚାଷୀମାନେ ମଧ୍ୟ ସୋଲାର ବୋଟ୍ ନେଇକି ଭିତରକୁ ଯାଇପାରିବେ, ମାଛ ସମୁଦ୍ର ଭିତରେ ଯାଉଛନ୍ତି, ସୋଲାର ବୋଟ୍ ନେଇକି ଯିବେ।
ଭିତରକୁ ଯାଇପାରିବେ ମାଛ ଚାଷ ପାଇଁ।
ବହୁତ ବଢ଼ିଆ।
ଆଉ ଗୋଟେ ଜିନିଷ ହେଉଛି ଏ ଯେଉଁ ଆମର ସୋଲାର ଏଇରେଟର।
ହୁଁ ଆଚ୍ଛା।
ମାନେ ଆପଣ ଜାଣିଛନ୍ତି ପୋଖରୀରେ ଆପଣ ଯଦି ମାଛ ଚାଷ କରିବେ, ଯଦି ଏରିଏସନ୍ ହେବ ବା ଅକ୍ସିଜେନ୍ ଦିଆହେବ, ତାହେଲେ ମାଛର ମାନେ ବଢ଼ିବ ଭଲ।
ହୁଁ ହୁଁ
ମାନେ ସେଥିପାଇଁ ଗୋଟେ ଏରେଟରଟା କାହିଁକି ମୋଟର ଦ୍ୱାରା ଏରେଟର ଚାଲେ।
ଆଚ୍ଛା।
ତେଣୁ ଏଇ ଯେଉଁ ସୋଲାର ପ୍ୟାନେଲ୍ ଲଗେଇଲେ ସେ ଯେଉଁ ଏରେଟରଟା ଯଦି ଲାଗିବ, ଦିନ ସାରା ସେ ଏରେଟର ଚାଲୁଥିବ, ଆଉ ଗୋଟେ ଲୋକକୁ ଆଉ ଦରକାର ହେବନି ଯେ ସୋଲାର ଏନର୍ଜି ସହିତ କନେକ୍ସନ୍ କରିବାକୁ ପଡ଼ିବ, ଇଲେକ୍ଟ୍ରିକ୍ ସହିତ ଡାଇରେକ୍ଟ ସେଟା ଲାଗୁଥିବ, ମାନେ ଏରେସନ୍ ହେଉଥିବ, ତା ଦ୍ୱାରା ମାଛର ମାନେ ମାଛ ବୃଦ୍ଧି ମଧ୍ୟ ହେବ।
ନାଇଁ, ଆମେ ଦେଖୁଛୁ ତ ମାଛ ଧରିଲା ପରେ ମଧ୍ୟ ଯେଉଁ ଆଣିକିରି ବଜାରରେ ଦିଆହେଉଛି, ବଡ଼ ବଡ଼ ଟ୍ରକ୍ ଆପଣ ଦେଖୁଥିବେ, ବଡ଼ ବଡ଼ ଟ୍ରକ୍ ମାଛ ଆସୁଛି, ସେଥିରେ ସବୁ ଏରେଟର ଲାଗିଛି ମଧ୍ୟ। ସେଗୁଡ଼ାକ ସବୁ ଆଇଦର ଡିଜେଲ ଚାଲୁଛି ନହେଲେ ଇଲେକ୍ଟ୍ରିଫାଏଡ଼। ଆମେ ତାକୁ ମଧ୍ୟ ଚେଷ୍ଟା କଲେ ସୋଲାର ପ୍ୟାନେଲ୍ ମଧ୍ୟ ତାକୁ ଆଣିକିରି।
ହଁ, ନିଶ୍ଚିତ ନିଶ୍ଚିତ। ଆକ୍ଚୁଆଲି ତାକୁ ସୋଲାର ଦ୍ୱାରା ତାକୁ ଗୋଟେ ବ୍ୟାଟେରୀ କନେକ୍ସନ୍ କରିଦେବା।
ଆମ ସମସ୍ତଙ୍କର ଦାୟିତ୍ୱ ଅଛି ସମସ୍ତେ ଜିଅନ୍ତା ମାଛ ଖାଇବା। ତ ଜିଅନ୍ତା ମାଛ ଆଣିବା ପାଇଁ ହେଲେ ଡାଇରେକ୍ଟ।
ହଁ, ତେଣୁ ତା ସହିତ ଗୋଟେ ବ୍ୟାଟେରୀ ଲଗେଇଦେଲେ, ବ୍ୟାଟେରୀଟା ଚାର୍ଜ କରିଦେଲେ, ଏଥିରେ ମୋଟର ଲଗେଇଦେଲେ ସେ ଏରିଏସନ୍ ବି କରିବ।
ହଁ, ସେ ବହୁତ ବଢ଼ିଆ। ଆଚ୍ଛା, ରାତିରେ ଆପଣଙ୍କର ମାଛ ଧରିବା ପାଇଁ ଆପଣ କ'ଣ?
ହଁ, ମାଛ ଧରିବା ପାଇଁ ଆମେ ଯଦି ବ୍ୟାଟେରୀ, ସୋଲାର ବ୍ୟାଟେରୀ ଲଗେଇଦେବା, ତା ଦେହରେ LED ଦ୍ୱାରା ବହୁତ ମାଛ ଗୁଡ଼ା ଆଟ୍ରାକ୍ସନ୍ ହୁଅନ୍ତି, ଆଟ୍ରାକ୍ସନ୍ ହେଇକରି ମାନେ।
ଆମେ ତ ଗାଁ ଗହଳି ଦେଖୁଛୁ, ମୋର ମାମୁଁ ମୋର ମନେ ଅଛି ପିଲାଦିନେ କହୁଥିଲେ ଯେ ଆମେ ତ ମାଛ ଧରିବାକୁ ରାତିରେ ଯାଉ, ନିଆଁ ହୁଳା ନେଇକି ଯାଉ।
ଆଜ୍ଞା,
ନିଆଁ ହୁଳା ନେଲେ କ'ଣ ମାଛ ପଳେଇ ଆସିବେ ପାଖକୁ?
ନାଇଁ, ଏଇଟା ଦେଖାହେଇଛି ଯେ ଲାଇଟ୍ ଟିକେ ଦେଲେ ମାଛମାନେ ଟିକେ ଆଟ୍ରାକ୍ସନ୍ ହୁଅନ୍ତି ଲାଇଟ୍କୁ।
ଆଚ୍ଛା,
ତେଣୁ ଏଇ ଯେଉଁ ସୋଲାର ଲାଇଟ୍ ବା ସୋଲାର LED ଲଗେଇବା, ମାନେ ସେ ବୋଟ୍ରେ ଯାଉଥିବ, ବୋଟ୍ରେ ଗଲେ ସେ ମାଛ ଗୁଡ଼ା ତାଙ୍କର ଆଟ୍ରାକ୍ସନ୍ ହେବେ। ସୋ ସେଇ ଟାଇମ୍ରେ ମାଛ ମାନେ ଆମର କେଉଟମାନେ ମାଛ ଭଲ ଧରନ୍ତି ସେଇ ଟାଇମ୍ରେ।
ଯେଉଁମାନେ ସମୁଦ୍ର ଭିତରକୁ ଯାଉଛନ୍ତି ମାଛ ଆଣିଲା ଆସିକି କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରିକି ଆସୁଛନ୍ତି।
ଏଇଟା ବି ଗୋଟେ ଭଲ ଜିନିଷ। ସମୁଦ୍ର ଭିତରେ ଟିକେ ସୋଲାରର।
ନାଇଁ, ଆମର କହିବା କଥା ଯେ ମାଛ ଆଣିଲା ପରେ ତାକୁ ରେଫ୍ରିଜରେସନ୍ ପାଇଁ ଦରକାର ପଡ଼ିବ, ତା ପାଇଁ ଇଲେକ୍ଟ୍ରିଫିକେସନ୍ ଦରକାର, ତାକୁ ସୋଲାର ଲାଇଟ୍, ସୋଲାର ଇଲେକ୍ଟ୍ରିଫିକେସନ୍ କରିପାରିବା।
ହଁ, ନ୍ୟାଚୁରାଲି। ହଁ, ଆକ୍ଚୁଆଲି ମାଛକୁ ଆପଣଙ୍କ ଜାଣିଛନ୍ତି, ମାଛଟା 2 ଡିଗ୍ରୀ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଯଦି ରଖାହେବ କୁଲ୍ ଚାମ୍ବରରେ, ଏଇଟା ବହୁତ ମାନେ ବହୁତ ସମୟ ରହିବ। ତେଣୁ ଆମର ସେଇ solar cold storage, cool chamber ବି ଆଭେଲେବୁଲ୍ ହେଲାଣି, ଯେଉଁଠିକି ମାଛ ବି ରଖି ହେବ।
ଆଚ୍ଛା, ଆମର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ମାଛକୁ ବହୁତ ଆମର ଦେଖିବେ ଶୁଖୁଆ ବର୍ତ୍ତମାନ ବହୁତ ଡିମାଣ୍ଡ ବଢ଼ିଲାଣି।
ଆଜ୍ଞା।
ପର୍ଟିକୁଲାର ଆମେ ଓଡ଼ିଶାରେ ଦେଖୁଛୁ, ଆପଣ ସୁନାଖେଳା କୁହନ୍ତୁ ବା ଆପଣଙ୍କ ପାଖରେ ଆପଣଙ୍କର ବ୍ରହ୍ମପୁର କୁହନ୍ତୁ, ଚିଲିକା ଗଲା ଆସିକି ଆପଣଙ୍କର ବର୍ତ୍ତମାନ ଆଉ ଶୁଖୁଆ ସେମିତି ଗନ୍ଧ ହେଉନି।
ଚିଲିକା।
ଶୁଖୁଆର ଆଚାର, ଶୁଖୁଆର ବହୁତ ପ୍ରକାର ଲୋକ ଶୁଖୁଆ ଗୋଟେ ଆପଣଙ୍କ ପ୍ରଧାନ ଖାଦ୍ୟ ହିସାବରେ ୟୁଜ୍ ହେଲାଣି। ଏ ଶୁଖୁଆ ଶୁଖେଇବା ପାଇଁ ଆପଣ ତ ଶୁଖୁଆର କ୍ୱାଲିଟି ନଷ୍ଟ ହେଇଯିବ ଯଦି ଖରାରେ ଶୁଖେଇବେ ତାକୁ, ବାହାରେ ଖରାରେ ବାଲିରେ ପକେଇକି ଶୁଖଉଥିଲେ ବାଲି ଲାଗିଯିବ, ଭଲ ଲାଗିବନି। ବର୍ତ୍ତମାନ ତାକୁ ସୋଲାର ପାୱାର ୟୁଜ୍ କରି କେମିତି ଆମେ ଶୁଖୁଆ ତିଆରି କରିପାରିବା?
ସୋଲାରରେ, ସୋଲାର ଏଇ ଯେଉଁ ଥର୍ମାଲ, ଏଇ ଯେଉଁ ଡ୍ରାୟର ୟୁଜ୍ ହେଲାଣି, ସୋଲାର ଡ୍ରାୟର ଦ୍ୱାରା ଡାଇରେକ୍ଟ ଏଇଟା ମାନେ ଡ୍ରାଇଂ ହେବ, ସେ ବାହାରର ଯେଉଁ ଧୂଳି ମାଟି ଆଉ ଆସିବନି, ତା ଦ୍ୱାରା ହାଇଜେନିକ୍ ରହିଲା ଏବଂ ଲୋକମାନଙ୍କୁ ଗୋଟେ ପସନ୍ଦ ହେବ।
ଆଚ୍ଛା,
ତ ସେଇଟା ଗୋଟେ ସୋଲାର ଡ୍ରାୟର ବି ଆଭେଲେବୁଲ୍ ହେଲାଣି। ଆମର ଯେଉଁମାନେ ଚାଷୀମାନେ, ମାନେ ମାଛ ଚାଷୀମାନେ ତାକୁ ୟୁଜ୍ କରିକିରି ସୋଲାର ଡ୍ରାୟର, ସେମାନେ ବି ବେନିଫିଟ୍ ପାଇବେ।
ମାଛ ସେମାନେ ଦେଖୁଛୁ ଜଣେ ମାଛ ଯେଉଁ କଟା ହେଉଛି ଯେଉଁ ଜାଗାରେ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କରେ ମାଛର ବହୁତ ୱେଷ୍ଟ ବାହାରୁଛି ମଧ୍ୟ, ତାକୁ ମଧ୍ୟ ଆମେ ସୋଲାର ପାୱାର ଦ୍ୱାରା ଇଏ ବାୟୋଗ୍ୟାସ୍ ତିଆରି କରିପାରିବା ସେଥିରୁ।
ହଁ, ଆକ୍ଚୁଆଲି ସେ ଯେଉଁ ଆମର ମାଛ ଯେଉଁଗୁଡ଼ା, ସେଗୁଡ଼ା ସବୁ ଅର୍ଗାନିକ୍ ମ୍ୟାଟର୍।
ଆଚ୍ଛା,
ତାକୁ ସେଇଟା ଭଲ ଗୋଟେ ଜିନିଷ, ତାକୁ ଯଦି ଆମେ ମାନେ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ପକାଇଦେବା, ସେଇଟା ଭଲ ଗ୍ୟାସ୍ ବାହାରିବ। ତା ଛଡ଼ା ସେ ଯେଉଁ ତାର ଯେଉଁ ସ୍ଲରି ବାହାରିବ, ସେଇଟା ବହୁତ ମାନେ ଫର୍ଟିଲାଇଜର ୟୁଜ୍, ଅର୍ଗାନିକ୍ ଫର୍ଟିଲାଇଜର ହିସାବରେ ମାନେ ଫିଲ୍ଡରେ ୟୁଜ୍ ହେଇପାରିବ।
ଆଚ୍ଛା, ଏଇ ଯେଉଁ ବ୍ରିକେଟିଂ କହୁଛନ୍ତି, ମାନେ ଆମେ ଯେଉଁ ଗୋବର ଏ ଯେଉଁ ମାଛର ମଧ୍ୟ ସେମିତି ଇଏ କରିକି ବ୍ରିକେଟିଂ କରିକି ମଧ୍ୟ ବିକିପାରିବା?
ହଁ, ଆକ୍ଚୁଆଲି ସେ ଯେଉଁ ମାନେ ଆମର ଯେଉଁ ମାଛର ଯେଉଁ କାତି ଆଉ ତାର ଯେଉଁ ଅନ୍ତନଳା ଯେଉଁଗୁଡ଼ା ବାହାରିବ, ସେଗୁଡ଼ାକ ଯଦି ଆମର ବାୟୋମାସ୍ ସହିତ ବ୍ରିକେଟିଂ କରାହେବ, ସେଇଟା ବି ଗୋଟେ ଗୋଟେ ବ୍ରିକେଟ୍ ହିସାବରେ ୟୁଜ୍ ହେଇପାରିବ, ତାକୁ ବି ଆମେ ଜଳେଇ ପାରିବା।
ଆଚ୍ଛା, ଆରେ ବାহ!
ସେଇଟା ଗୋଟେ ଭଲ ଜିନିଷଟେ।
ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଏଇ ଯେଉଁ ଫାଇଦା ଡକ୍ଟର ମହାନ୍ତି କହୁଛନ୍ତି ଯେ ମତ୍ସ୍ୟଜୀବୀଙ୍କ ପାଇଁ ସୋଲାର ପାୱାର ୟୁଜ୍ କରିକିରି କେତେ ପ୍ରକାର ବେନିଫିଟ୍ ପାଇପାରିବା। ମତ୍ସ୍ୟଜୀବୀ ପାଇଁ କହିଲେ, ଆପଣ ଏଗ୍ରିକଲଚର ହର୍ଟିକଲଚର ସେକ୍ଟର କହିଲେ, ଆପଣଙ୍କର ଡାଇରୀ ସେକ୍ଟର ବି କହିଲେ, ଆପଣଙ୍କର ପୋଲଟ୍ରି ସେକ୍ଟର ବା କୁକୁଡ଼ା, ଯେଉଁ କୁକୁଡ଼ା ଚାଷୀ ଅଛନ୍ତି ଯେଉଁମାନେ, ତାଙ୍କ ପାଇଁ କ'ଣ ସୋଲାର ପାୱାରରେ ଆମେ ୟୁଜ୍ କରିପାରିବା?
ଆଜ୍ଞା। କୁକୁଡ଼ା ଚାଷ ପାଇଁ ବି ବହୁତ ଜିନିଷ, ଗୋଟେ ଏଗ୍ ଇନକ୍ୟୁବେଟର, ଏଗ୍ ଇନକ୍ୟୁବେଟରରେ ସୋଲାର ପାୱାର ଇନକ୍ୟୁବେଟର ବି ମିଳିଲାଣି।
ଆଚ୍ଛା
ତା ଛଡ଼ା ଚିକ୍ ବ୍ରୁଡ଼ିଂ, ଚିକ୍ ବ୍ରୁଡ଼ିଂ ମାନେ ଛୋଟ ଛୋଟ ଯେଉଁ ଚିଆଁ ଅଛନ୍ତି, ତାଙ୍କ ପାଇଁ ଲାଇଟ୍ ଦରକାର, ତେଣୁ ସେଥିପାଇଁ ବି ସୋଲାର ୟୁଜ୍ କରିବେ ଯଦି ଚିଆଁ ବି ବଢ଼ିବ ଭଲ।
ଆଚ୍ଛା ଆଚ୍ଛା ଆଚ୍ଛା,
ତା ଛଡ଼ା ପୋଲଟ୍ରିର ଲାଇଟିଂ ସିଷ୍ଟମ୍, ତା ଭିତରେ ଲାଇଟ୍ ଯଦି ୟୁଜ୍ କରିବା, ପୋଲଟ୍ରି ମାନେ ବି ତାଙ୍କର ଭଲ ରାତିରେ ତାକେ ଏ ସୋଲାରରେ ୟୁଜ୍ କରିପାରିବେ।
ତାଙ୍କ ହଁ, ରାତିରେ ଇଲେକ୍ଟ୍ରିକ୍ ନଥିଲେ ଆମର ସୋଲାର ଲାଇଟ୍ରେ ବି ଆମେ କରିପାରିବା। ବହୁତ ବଢ଼ିଆ। ତାପରେ ଆପଣଙ୍କର ଇଏ ଯେଉଁଗୁଡ଼ାକ ଆପଣଙ୍କର ବାୟୋଗ୍ୟାସ୍ ଜେନେରେସନ୍ ପାଇଁ ତାଙ୍କର ଯେଉଁ କୁକୁଡ଼ା ମଳ ଏସବୁ
ହଁ, ସୋଲାର ଯେଉଁ ଆମର ରହିଲା ତାର ଯେଉଁ ଲିଟର ୟୁଜ୍ କରୁଛି ବା ଯେଉଁ ମଇଳା ଗୁଡ଼ା ରହୁଛି, ସେଇଟା ମାନେ ବହୁତ ଭଲ ଅର୍ଗାନିକ୍ ମ୍ୟାଟେରିଆଲ୍, ଯେଉଁଟାକି ଆମେ ତାକୁ ବାୟୋଗ୍ୟାସ୍ ପ୍ରଡ଼କ୍ସନ୍ କରିପାରିବା।
ଲିଟର କହୁଛେ ବା ଯେଉଁ ତାଙ୍କର କୁକୁଡ଼ା ମଳ ଯେଉଁଗୁଡ଼ାକ।
ତାକୁ ଡାଇରେକ୍ଟ ଯଦି ଆମେ ଫିଲ୍ଡରେ ଆପ୍ଲାଏ କରିବା, ସେଇଟା ବହୁତ ଏସିଡ଼ିକ୍, ତାକୁ ଫିଲ୍ଡ ନଷ୍ଟ କରିବ। ତେଣୁ ତାକୁ ଆମେ ଯଦି ବାୟୋଗ୍ୟାସ୍ କରିକିରି ତାକୁ ଏଗେନ୍ ଫିଲ୍ଡରେ ଆପ୍ଲାଏ କରିବା, ସେଇଟା ଗୋଟେ ଫର୍ଟିଲାଇଜର ହିସାବରେ ୟୁଜ୍ କରିପାରିବା।
ବହୁତ ଭଲ ଜିନିଷ କହିଲେ ଯେ ଆମେ ଶୁଣୁଥିଲେ ଯେ ସୋଲାର ପାୱାର ୟୁଜ୍ କରିକିରି ଆମେ agriculture sector, horticulture, fishery, poultry sector, dairy sector ଏ ସବୁଥିରେ ଆପଣ ସୋଲାର ପାୱାରର ବିନିଯୋଗ କରି ଆପଣ ଫାଇଦା ପାଇବେ। ତେଣୁ ଇଲେକ୍ଟ୍ରିସିଟି ଯେଉଁ ଗାଁ ଗହଳିରେ ପହଞ୍ଚି ପାରୁନି, ଯେଉଁ ଯୁବ ଉଦ୍ୟୋଗୀମାନେ ଚାହୁଁଛନ୍ତି, ଗାଁ ଗହଳିରେ ଅଛନ୍ତି, କିନ୍ତୁ ଯେହେତୁ ଆଉ ସେଠି କୃଷିଜାତ ଦ୍ରବ୍ୟର ବା ଆପଣଙ୍କର ଫିସରୀ କୁହନ୍ତୁ, ଡାଇରୀ ସେକ୍ଟର, ପୋଲଟ୍ରି ସେକ୍ଟରରେ ପ୍ରଡକ୍ସନ୍ ବହୁତ ହେଉଛି, କିନ୍ତୁ ଆମର ସରଞ୍ଜାମ ଅଭାବରୁ ବା ଆପଣଙ୍କ ଇଲେକ୍ଟ୍ରିସିଟି ଅଭାବରୁ ଆମେ ତାକୁ ନଷ୍ଟ ହେଇଯାଉଛି। ତାକୁ ରୋକିବା ପାଇଁ ହେଲେ ଆମର ଯେଉଁ ସୋଲାର ଏନର୍ଜି ୟୁଜ୍ କରିକିରି, ବିଭିନ୍ନ ଇକ୍ୱିପମେଣ୍ଟ ୟୁଜ୍ କରିକି, ବିଭିନ୍ନ ଟେକ୍ନୋଲୋଜି ୟୁଜ୍ କରିକିରି ଆମେ କେମିତି ଆମର ଆୟକୁ ଦ୍ୱିଗୁଣିତ କରିପାରିବା, ବହୁତ ବଢ଼େଇ ପାରିବା, ସେ ବିଷୟରେ ଆଲୋଚନା କଲେ ଡକ୍ଟର ମହାନ୍ତି। ଆଜି ଆମକୁ ବହୁତ ଉପାଦେୟ ତଥ୍ୟ ଦେଇଛନ୍ତି। ମୁଁ ଭାବୁଛି ଏଇ ଯେଉଁ ଆପଣଙ୍କର ଆମେ ଭିଡ଼ିଓକୁ ଆମେ ଚାଷୀମାନେ, ଯୁବ ଉଦ୍ୟୋଗୀମାନେ ଦେଖୁଛନ୍ତି, ଆଜିକାଲି ତ ବହୁତ IIT engineering pass କରି ଲୋକ ଆସୁଛନ୍ତି ଏଗ୍ରିକଲଚର ସେକ୍ଟରରେ କାମ କରିବା ପାଇଁ, ଚାଷରୁ ବ୍ୟବସାୟକୁ, ଚାଷକୁ ବ୍ୟବସାୟ ଭାବରେ ନେବା ପାଇଁ। ତେଣୁ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓକୁ ଆପଣଙ୍କର ପ୍ରତି ଚାଷୀକୁ ଦେଖାନ୍ତୁ, ପ୍ରତି ଚାଷୀଙ୍କ ଘରେ ଘରେ ପହଞ୍ଚନ୍ତୁ।
ଆଜ୍ଞା।
ତାଦ୍ୱାରା ଆପଣଙ୍କର ଏଇ ଭିଡ଼ିଓ ସାର୍ବଜନୀନ ହୋଇପାରିବ ଏବଂ ଭିଡ଼ିଓକୁ ବହୁମାତ୍ରାରେ ଦେଖିଲେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରୋତ୍ସାହନ ଦିଆଯାଉଛି, କେଉଁଥିରେ 50%, 70%, 80% ସବସିଡ଼ି ଦିଆଯାଉଛି। ଏ ସବସିଡ଼ି ସହିତ ଆପଣଙ୍କର ଯେଉଁ ସୋଲାର ଇକ୍ୱିପମେଣ୍ଟ ସବୁ ମିଳୁଛି, ତାକୁ ନେଇକି ୟୁଜ୍ କରନ୍ତୁ ଏବଂ ଆପଣଙ୍କର ଆୟକୁ ବହୁଗୁଣିତ କରାନ୍ତୁ। ଆପଣ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ, ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ନମସ୍କାର।